ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଚାଲିଛି। ମାଙ୍କ ଯାତ୍ରାର ଆଜି 25ତମ ଦିନ। ଆଜି ବ୍ରହ୍ମପୁର ସହରରେ ମାଙ୍କ ପାଖରେ ବହୁତ ଲୋକ ସହଣିକ କରି ଯାତ୍ରାରେ ଭେଷ ପଡ଼ିଛନ୍ତି। ଆଜି ଆସ୍କା ରୋଡର ରିକ୍ସା ସଂଘର ବହୁ ସଦସ୍ୟ ଅନାଦ୍ରି ବେଶ ପଡ଼ି ମା ଠାକୁରାଣୀଙ୍କୁ ଦର୍ଶନ କରିଲା ପରେ ସହରର ଗଳି କନ୍ଦିରେ ବୁଲୁଛନ୍ତି। କିଛି ଯୁବକ ପିଲାଖିଆ ଡାହାଣୀ ଭେଷ ବି ପଡ଼ିଛନ୍ତି। ଗୋଟିଏ ଛୋଟ ପୁଅ ପିଲାଟି ବାଘ ଭେଷ ପଡ଼ିଛି। ସାରା ସହର ସେମାନେ ବୁଲୁଛନ୍ତି। ଏହିସବୁ ଦେଖିବା ପାଇଁ ସହରର ପ୍ରବଳ ଭିଡ଼ ଲାଗି ରହିଛି। ସବୁ ସାହିରେ ବିଭିନ୍ନ ପ୍ରକାର ମୂର୍ତ୍ତି ତୋରଣ ସଜାଇ ସାରା ଆଲୋକମାଳାରେ ପରିପୂର୍ଣ୍ଣ ବ୍ରହ୍ମପୁର ସହର। ଏହି ଯାତ୍ରାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକେ ଆସୁଛନ୍ତି। ପୁରା ସହର ଆଲୋକମାଳାରେ ପରିପୂର୍ଣ୍ଣ ହୋଇଛି। ବିଭିନ୍ନ ଜାଗାରେ ରାମଦୋଳି, ମୀନାବଜାର ଚାଲିଥିବାରୁ ବହୁ ଲୋକ ବ୍ରହ୍ମପୁର ସହରକୁ ବୁଲିବା ପାଇଁ ଆସୁଛନ୍ତି। ଏହାକୁ ନଜର ରଖି ବ୍ରହ୍ମପୁର ଆରକ୍ଷୀ ନିରୀକ୍ଷକ ବିବେକ ଶ୍ରବଣମ ବହୁ ପୋଲିସ ମୁତୟନ କରିଛନ୍ତି।
ହେଲେ କି ବେଶ ପଡ଼ିଛ?
ଡାହାଣୀ ବେଶ ମାନସିକ ଥିଲା। 6ଟା ବେଳୁ ଘରକୁ ଆମର ମାନସିକରୁ ଘର 5 ଘର ବୁଲିଲୁ, ବଜାର 5-6 ଘର ବୁଲୁଛୁ। ବର୍ତ୍ତମାନ ମାଆଙ୍କ ପାଖକୁ ଯାଇକି ଆସିଲୁ। ମୋର ୟୁନିୟନ ଭାଇମାନେ ସାଥିରେ ମୁଁ ସମସ୍ତେ ମିଶିକି ଆମ ଭାଇମାନେ ସମସ୍ତେ ବୁଲୁଛୁ।
ଆମର କୁଆଡ଼େ କି ବେଶ କାଟିଛ ଆଜି?
ବ୍ରହ୍ମପୁର। ଅନାଦ୍ରି ବେଶ।
ଆଚ୍ଛା, ଆଜି କେତେ ଦିନ ମହାପ୍ରଭୁଙ୍କର ଆଜି?
ଆଜି ଫାଷ୍ଟ ଗୋଟେ ଦିନ।
ଆଜି ନାଇଁ, ଆଜି ଯାତ୍ରାର କେତେ ଦିନ ହେଲା ଆଜି?
ଆଜି ଫାଷ୍ଟ ଦିନ।
ନାଇଁ, ଯାତ୍ରାର କେତେ ଦିନ ହେଲା ଆଜି?
28 ଦିନ ହେଲା।
28 ଦିନ ହେଲା। ହେଲେ କୁଆଡ଼େ କୁଆଡ଼େ ଯିବ ହେଲେ ଆସେ ଆଜି?
ଏଇଟା ଆମ ଲାଷ୍ଟ ଆମର।
ନାଇଁ, ଆଜି କୁଆଡ଼େ କୁଆଡ଼େ ଯିବ ଯୋଉ ଭେଷ ପଡ଼ିଛ?
ଖୁସିରେ ସତରେ।
ଗଞ୍ଜାମ ବ୍ରହ୍ମପୁରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।